ଓକେ ଭାଇ, ଆପଣଙ୍କର ଗୋଟେ ଭିଡ଼ିଓ ଭାରି ଭାଇରାଲ ହେଉଛି ଅନୁଭବ ଅରିନ୍ଦମଙ୍କ ସହିତ, ସେଇ ଯେଉଁ ଲିଓ ଷ୍ଟାଇଲ୍, କ'ଣ ସେଥିରେ ଏମିତି ଟିକେ କରିଦେଲେ ଯେ ତାକୁ 4.5 କୋଟି ଲୋକ ଦେଖୁଛନ୍ତି ଆଉ ଭାରି ପ୍ରଶଂସା ମଧ୍ୟ କରୁଛନ୍ତି?
ସେଇଟା ସବୁ ଉପରବାଲାଙ୍କ ବରାଦରେ। କାରଣ ସେ ସିନେମାଟା ଯେତେବେଳେ ମୁଁ କରିଥିଲି, କେତେବେଳେ ଲିଓ କହିଥିଲି ମୁଁ ନିଜେ ବି ଜାଣିନି। ପରବର୍ତ୍ତୀ କାଳରେ ସେଇଟା ହିଟ୍ ହେଇଯାଇଥିଲା। ଏବେ ବି ଯେଉଁଠି ମୁଁ ପ୍ରୋଗ୍ରାମ୍ କରିବାକୁ ଯାଏ ତ ଛୋଟ ଛୋଟ ପିଲା ବି ମୋତେ ଲିଓ ବୋଲି କହନ୍ତି। ମୁଁ ଭାବିପାରେ ନାହିଁ ସେମାନେ କ'ଣ ସେତେବେଳେ ଜନ୍ମ ହେଇଥିଲେ। ଆଉ ଇଏ ସବୁ ସିଧା କଥା, ଉପରବାଲାଙ୍କ ବରାଦ, ଉପରବାଲାଙ୍କ ଆଶୀର୍ବାଦ।
ଓକେ, ଏଇ ଫିଲ୍ମକୁ ନେଇ କେତେ ଏକ୍ସପେକ୍ଟେସନ୍ ଅଛି ଆଉ ଏଠି ଗୁରୁ କିଏ, ଛାତ୍ର କିଏ?
ଏଠି ଆମକୁ ଗୁରୁ କହିଲେ ତ ବହୁତ ଗୁରୁ। ସିନେମା ଲାଇନରେ ଯେଉଁମାନେ କାମ କରନ୍ତି ସେମାନେ ସମସ୍ତେ ହେଉଛନ୍ତି ଗୋଟାଏ ଗୋଟାଏ ଗୁରୁ, ଆଉ ଆମେ ଅଭିନେତା ହେଉଛୁ ଗୋଟାଏ ଗୋଟାଏ ମୂଲିଆ। ସେମାନେ ଆମର ମିସ୍ତ୍ରୀ, ଆମେ ତାଙ୍କର ମୂଲିଆ। ଆମକୁ ଯେଉଁଠି ଯେତେବେଳେ ଯାହା କହନ୍ତି, ଏଠି ଇଟା ଥୋଇଦିଅ କି ସିମେଣ୍ଟ ଗୋଳେଇ ଦିଅ, ବାସ୍ ସେଇଆ ହିଁ କାମ କରୁ। ତେଣୁ ସମସ୍ତେ ଆମର ଗୁରୁ, ଆମେ ହେଉଛୁ ଶିଷ୍ୟ।
ଆଚ୍ଛା, ପୂର୍ବ ଭିଡ଼ିଓରେ ଯେମିତି ଆମେ ଆପଣଙ୍କର ଅନୁଭବ ଆଉ ଅରିନ୍ଦମଙ୍କ ଭିତରେ ଗୁରୁ ଛାତ୍ର ସମ୍ପର୍କ ନା ଅଲଗା କିଛି ରିଲେସନ୍ ଆପଣଙ୍କ ଭିତରେ?
ନାଇଁ, ଗୋଟେ କଳାକାର ଭାଇ ଭାଇର ସମ୍ପର୍କ, କିଛି ଏଠି ଗୁରୁ ଶିଷ୍ୟର ନାହିଁ। କାରଣ ମୁଁ ଜାଣିଛି ଯେତେବେଳେ ଯେଉଁ ଆର୍ଟିଷ୍ଟ, ମୁଁ ତ ମୋର ନୂଆ ଆର୍ଟିଷ୍ଟମାନଙ୍କୁ ବହୁତ ଭଲ ପାଏ, କାରଣ ମୁଁ ସମସ୍ତଙ୍କୁ ବି କହେ ଯେଉଁଦିନ ଯେଉଁ ଆର୍ଟିଷ୍ଟ ବିଟ୍ କରିଦେଲା ସେ ଉପରକୁ ଚାଲି ଆସିଲା। ତେଣୁ ଏଠି ଜୁନିୟର ସିନିୟର ବି କିଛି ନାହିଁ କହିଲେ ଚଳେ, କିନ୍ତୁ ସିନିୟରମାନଙ୍କର ଆଶୀର୍ବାଦ ବହୁତ କାମ ଦିଏ ଯଦି ଆମେ ତାଙ୍କୁ ଛାତିରେ ରଖିକି ଆଗେଇ ଚାଲିବା।
ତାହେଲେ ଟିକେ ଆମେ ସେଇ ଲିଓ ଷ୍ଟାଇଲ୍ ଟିକେ ନେବୁ ଆଉଥରେ।
ନାଇଁ, ଲିଓ ଷ୍ଟାଇଲ୍ ନାଇଁ, ଗୁରୁଜୀରେ ଲିଓ ନାହିଁ, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ହେବ ପୁଣି ପରେ ହେବ।
ଗୁରୁଜୀରେ ଟିକେ ଲିଓ ହବ।
ଏବେ ଲିଓ ଚାଲିଛି, ପୁଣି ଏବେ ଦେଇଦେଲେ ଅସୁବିଧା ହେବ।
ତାହେଲେ ଟିକେ ଦିଅ।
ନାଇଁ, ନେଇ ହେବନି।
ଛୋଟବେଳେ ଆମେ ଯେତେବେଳେ ଦେଖୁଥିଲୁ, ଗୁରୁକୁ ଦେଖିଲା ବେଳକୁ ମୁଣ୍ଡ ନୁଆଇଁ ଆମେ ନମସ୍କାର କରୁଥିଲୁ କିମ୍ବା କିଛି କରୁଥିଲୁ। ଏବେ ଧୀରେ ଧୀରେ ସେ ଗୁରୁ ଆଉ ଶିଷ୍ୟର ପରମ୍ପରା ଲୋପ ପାଇଗଲାଣି।
ତାର ଗୋଟାଏ ମାତ୍ର କାରଣ ହେଉଛି ଯେ ସମସ୍ତେ ଭାବୁଛନ୍ତି ଯେ ମୁଁ ହେଉଛି ଗ୍ରେଟ୍, ମୋ ସକାଶେ ସିନେମା, ମୋ ସକାଶେ ସବୁ। ତେଣୁ ଏଇ ଯେଉଁ ମୁଁ ଶବ୍ଦଟା ଯଦି ଉଠିଯିବ ନା, ତାହେଲେ ଯେଉଁ ପ୍ରଶ୍ନ ଆପଣ ମୋତେ କଲେ ଗୁରୁ ଶିଷ୍ୟର ପ୍ରଶ୍ନ, 100% ସେଇଟା ଚାଲି ଆସିବ ଯଦି ମୁଁଟା ଚାଲିଯିବ।
ତାହେଲେ ଫିଲ୍ମରେ କ'ଣ ସେମିତି କିଛି ଶିକ୍ଷା ଦିଆଯାଇଛି?
ନିଶ୍ଚୟ ହେଇଥିବ, ଆମର ଯିଏ ରାଇଟର ସେ ନିଶ୍ଚୟ ସେମିତିଆ କିଛି ରଖିଥିବେ, ଗୁରୁ ଶିଷ୍ୟଙ୍କର କାମ ରଖିଥିବେ, ନହେଲେ ଗୁରୁଜୀ ନମସ୍କାର ବୋଲି କାହିଁକି ଦିଆଯାଇଛି ଟାଇଟଲଟା?
କିଛି ଦିନ ହେଲା ଗୋଟିଏ ପରେ ଗୋଟିଏ ଯେତିକି ଫିଲ୍ମ ଆସିଛି, ଓଡ଼ିଆ ଫିଲ୍ମ ସକ୍ସେସ୍ ହେଇଯାଇଛି, କିନ୍ତୁ ଏଇ ଫିଲ୍ମରେ ବି ସେମିତି ସକ୍ସେସ୍ ହେବ ବୋଲି ଆପଣ ଆଶା ରଖୁଛନ୍ତି କି?
ସକ୍ସେସ୍ ହେବ କି ନାହିଁ ସେ କଥା କେହି ବି କହିପାରିବେ ନାହିଁ। ଜଣେ ସିଏ ହେଉଛନ୍ତି ଉପରବାଲା। ଉପରବାଲା କହିବେ ସିନେମା ସକ୍ସେସ୍ କି ଫ୍ଲପ୍, କେହି କହିପାରିବେ ନାହିଁ।
ଏବେ ଯେତିକି ଜୁନିୟର ଆର୍ଟିଷ୍ଟ ଆସୁଛନ୍ତି, ଆପଣ ଗୁରୁ ଭାବରେ ସେମାନଙ୍କୁ କେତେ ଆଶୀର୍ବାଦ କରିବେ?
ସିଧା କଥା, ମୁଁଟାକୁ ହଟେଇ ଦେବେ ଯଦି ତାହେଲେ ଗୁରୁ ଗୁରୁ ହେଇଯିବେ। ଓନ୍ଲି ଖାଲି ମୁଁଟାକୁ ହଟେଇ ଦେବେ, କାରଣ ଇଏ ମହାସମୁଦ୍ର, ଡମ୍ବରୁ ବାଜୁଛି ମହାଦେବଙ୍କର ତହୁଁବଡ଼ା ତହୁଁବଡ଼ା, କାଲି ସକାଳେ କିଏ କ'ଣ ହେଇଯିବ କେହି ଜାଣନ୍ତି ନାହିଁ।
ତାହେଲେ ଆପଣ କାହାକୁ ଗୁରୁଜୀ ଯେଉଁ ନମସ୍କାର କରିଛନ୍ତି, ସେମିତି କି ପ୍ରିୟ ଗୁରୁଜୀ ଆପଣଙ୍କର ଅଛନ୍ତି?
ମୋର ତ ବହୁତ ଗୁରୁ ଅଛନ୍ତି। ମୋର ବହୁତ ଗୁରୁ, ମୋର ଡ୍ରାମାରେ ଗୁରୁ ଅଛନ୍ତି, ସିନେମାରେ ଗୁରୁ ଅଛନ୍ତି, ସବୁଠି ଗୁରୁ ଅଛନ୍ତି। ଗୁରୁଙ୍କୁ ଛାତିରେ ବସେଇବା ଉଚିତ, ମୁଣ୍ଡରେ ମୁଣ୍ଡେଇବା ଉଚିତ। ଆଉ ମୁଁ ହେଇଗଲି କି କ'ଣ ହେଇଗଲି ସେସବୁ ବେକାର। ଯେଉଁଦିନ ମୁଁ ଚାଲି ଆସିବ ସେଦିନ ଗୁରୁ ବି ଚାଲିଯିବେ।